Good afternoon everybody. ମୁଁ ପ୍ରହ୍ଲାଦ ବଗର୍ତ୍ତୀ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବଡ଼ଗୁଡ଼ିଆଲିର କଳା ଶିକ୍ଷକ। ଆଜିର କ୍ଲାସକୁ ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏବଂ ମୋର ବରିଷ୍ଠ ଶିକ୍ଷକମାନେ ଯେଉଁମାନେ ଆଜିର କ୍ଲାସକୁ ଦେଖୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଗାଇଡ୍ କରିଛନ୍ତି, ସେମାନଙ୍କୁ ମୋର ସାଦର ନମସ୍କାର। ତ ଆଜି ଆମେ ପିଲାମାନେ ଆଲୋଚନା କରିବା ତମର ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ଷଷ୍ଠ ପାଠ, ଭାରତ ସ୍ୱାଧୀନତା ଓ ବିଭାଜନ ଏବଂ ସ୍ୱାଧୀନତା ଆଇନ ବିଷୟରେ ପଢ଼ିବା। ତ ଆଜିର ବିଷୟବସ୍ତୁଟି ଏପରି ଏକ ବିଷୟବସ୍ତୁ ଯେ ଆଜି ଗୋଟେ ଖୁସିର ବିଷୟବସ୍ତୁ ପଢ଼ିବା, କିନ୍ତୁ ଏହି ବିଷୟବସ୍ତୁରେ ଆମେ କିଛି ଦୁଃଖର ବିଷୟବସ୍ତୁ ମଧ୍ୟ ପଢ଼ିବା। ତ କାରଣ ଏହି ଦିନ ଆମର ଭାରତ ସ୍ୱାଧୀନତା ହେଇଥିଲା, କିନ୍ତୁ ଭାରତଟା ସ୍ୱାଧୀନତା ପାଇବା ସଙ୍ଗେ ସଙ୍ଗେ ତାର ଅଖଣ୍ଡତାକୁ ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା ଏବଂ ଭାରତ ଦୁଇଟି ରାଷ୍ଟ୍ର ହେଇଯାଇଥିଲା, ଭାରତ ଆଉ ପାକିସ୍ତାନ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଠିକ ଅଛି ପିଲାମାନେ, ଚାଲ ଷ୍ଟୁଡିଓକୁ ଯିବା, ଆଲୋଚନା କରିବା। ତ ପିଲାମାନେ, ତମେ ଦେଖିପାରୁଥିବ ଏହି ମାନଚିତ୍ରଟି। ଏହି ମାନଚିତ୍ରଟି ହେଉଛି ଅଖଣ୍ଡ ଭାରତର ମାନଚିତ୍ର। ଏଇ ଭାରତଟି ଆମେ ଯୋଉ ଆଜି ବିଷୟବସ୍ତୁଟା ପଢିବେ, ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା ବିଷୟରେ ଆଜି ଆମେ ପଢିବା ଯେ ଭାରତଟା ଖଣ୍ଡ ବିଖଣ୍ଡିତ ହେଇଯିବ ଆଉ ଦୁଇ ଭାଗରେ ହେଇଯିବ, ଗୋଟେ ହେଇଯିବ ପାକିସ୍ତାନ ଆଉ ଗୋଟେ ହେଇଯିବ ଭାରତ। ତ ଚାଲ ଆମେ ଆଲୋଚନା କରିବା। ତ ପିଲାମାନେ, ତମେ ମାନେ ନିଶ୍ଚୟ ଜାଣିଥିବ ଯେ 1945 ମସିହା ଏପ୍ରିଲ ମାସରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିସମାପ୍ତି ଘଟିଲା ଏବଂ ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ସଙ୍ଗେ ସଙ୍ଗେ ଭାରତର ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ପର୍ଯ୍ୟାୟ ଆରମ୍ଭ ହେଇଗଲା ଏବଂ ଏହି ସମୟରେ ବିଶ୍ୱରେ ମଧ୍ୟ ସରକାର ପରିବର୍ତ୍ତନ ହେଲେ ଆଉ ଇଂଲଣ୍ଡରେ ଶ୍ରମିକ ଦଳର ନେତା କ୍ଲିମେଣ୍ଟ ଆଟଲି, ତାଙ୍କର ଫଟୋ ଦେଖିନିଅ ପିଲାମାନେ। ଏ ହଉଛି କ୍ଲିମେଣ୍ଟ ଆଟଲିଙ୍କର ଗୋଟେ ଫଟୋ। ଆଉ ଏ କ୍ଲିମେଣ୍ଟ ଆଟଲିଟା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଲେ। ତ କୋଉ ଦଳର ଥିଲେ ନା ପିଲାମାନେ? ଏ ଥିଲେ ଶ୍ରମିକ ଦଳର ନେତା ଥିଲେ। ଆଉ ତମେ ମାନେ ଜାଣିଥିବ ଯେ 1942 ମସିହାରେ ଅଗଷ୍ଟ ବିପ୍ଳବ ହେଇଥିଲା। ଗତ କ୍ଲାସରେ ତମେ ଆଲୋଚନା କରିଥିବ ଅଗଷ୍ଟ ବିପ୍ଳବ ମାନେ ଭାରତ ଛାଡ଼ ଆନ୍ଦୋଳନ। ତ ଏଇ ଭାରତ ଛାଡ଼ ଆନ୍ଦୋଳନରେ ଭାରତ ସାରା କଣ ହେଇଥିଲା ନା ଆନ୍ଦୋଳନ ଚାଲିଥିଲା। ଏବଂ ତମେ ମାନେ ଏହା ବି ଜାଣିଥିବ, ଆଜାଦ ହିନ୍ଦ ଫୌଜ ବିଷୟରେ ଜାଣିଥିବ। ଆଜାଦ ହିନ୍ଦ ଫୌଜ କଥା କହିଦେଲେ ମନେ ପଡିଯାଏ ସୁଭାଷ ଚନ୍ଦ୍ର ବୋଷଙ୍କ କଥା। ସୁଭାଷ ଚନ୍ଦ୍ର ବୋଷ କହୁଥିଲେ, "ଦିଲ୍ଲୀ ଚଲୋ, ଜୟ ହିନ୍ଦ, ତମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ତ ଏଇ ଯୋଉ ଦୁଇଟି ଆଜାଦ ହିନ୍ଦ ଫୌଜ ଏବଂ 1942 ମସିହାରେ ଯୋଉ ଅଗଷ୍ଟ ବିପ୍ଳବ, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ଏହି ଆନ୍ଦୋଳନରେ ମାନେ ଭାରତୀୟ ଜନତା ମାନଙ୍କର ବୀରତ୍ୱ ଆଉ ଦୃଢ ସଂକଳ୍ପବଦ୍ଧ ହେଇଥିଲେ, ଏଇଟା ପୁରା ସ୍ପଷ୍ଟ କରିଦେଇଥିଲା। ତ ଯେତେବେଳେ ଆଜାଦ ହିନ୍ଦ ଫୌଜ ସୈନ୍ୟମାନଙ୍କୁ ଗିରଫ କରାଗଲା, ଅଫିସର ମାନଙ୍କୁ ଗିରଫ କରାଗଲା ଏବଂ ଏମାନଙ୍କୁ ପଠେଇ ଦିଆଗଲା ଅଦାଲତକୁ। ତ ଅଦାଲତରେ ଯେତେବେଳେ ପଠେଇ ଦିଆଗଲା, ସେତେବେଳେ ଭାରତୀୟ ଜନତା ମାନେ କହିଥିଲେ ଯେ ଏମାନଙ୍କୁ କୌଣସି ମତେ ବି ଦଣ୍ଡ ଦିଆଯିବା ଉଚିତ ହେବ ନାହିଁ। ତେଣୁକରି ଭାରତ ସାରା ସବୁଆଡେ ଚାଲିଲା ଆନ୍ଦୋଳନ, ବିକ୍ଷୋଭ ଏମାନଙ୍କୁ ମୁକ୍ତି ଦେବା ପାଇଁ। ଇଂରେଜ ସରକାର ମଧ୍ୟ ଏମାନଙ୍କୁ ଦେଲେ, ଏମାନଙ୍କୁ ଦଣ୍ଡ ଦେଲେ ନାହିଁ, ମୁକ୍ତ କରିଦେଲେ। କାରଣ କଣ ଥିଲା ନା ପିଲାମାନେ, ଯେ ଇଂରେଜ ସରକାର ଜାଣିପାରିଥିଲେ ଯେ ଆଉ ବେଶୀ ଦିନ ପର୍ଯ୍ୟନ୍ତ ଆମେ ଏଇ ଭାରତରେ ଆଉ ଶାସନ କରିପାରିବୁ ନାହିଁ, ଏଇ ଭାରତୀୟ ମାନଙ୍କୁ ଆମେ ଅଧୀନ ରଖିପାରିବୁ ନାହିଁ। ତେଣୁକରି ସେମାନଙ୍କୁ ମୁକ୍ତ କରି ଦିଆଗଲା। ତ 1946 ମସିହାର କଥା। 1946 ମସିହା ଆରମ୍ଭରେ ପ୍ରାଦେଶିକ ବା ରାଜ୍ୟ ସ୍ତରରେ ଆରମ୍ଭ ହେଇଥିଲା ନିର୍ବାଚନ। ତ ଏଇ ନିର୍ବାଚନ ଯୋଉ ହେଇଥିଲା, ତ ଏଇ ନିର୍ବାଚନରେ 11ଟି ପ୍ରଦେଶରେ ବିଧାନସଭା ପାଇଁ ନିର୍ବାଚନ ହେଇଥିଲା। ତ ଏଠାରେ କଂଗ୍ରେସ, ଜାତୀୟ କଂଗ୍ରେସ ବିଷୟରେ ତମେ ନିହାତି ଜାଣିଥିବ। ଜାତୀୟ କଂଗ୍ରେସ ମାନେ ଆଠଟି ମନ୍ତ୍ରିମଣ୍ଡଳ ସରକାର ଗଠନ କରିବା ପାଇଁ ସଫଳ ହେଇଥିଲା। ମୁସଲିମ ଲିଗ ସଂରକ୍ଷିତ ଆସନ ଗୁଡ଼ିକ ମଧ୍ୟ ସେ ଅଧିକାର କରିପାରିଥିଲା ଏବଂ ଆଉ ଗୋଟେ ଯୋଉ ରହିଗଲା ପଞ୍ଜାବ ସଂଯୁକ୍ତ ଦଳର ହାୟତ ଖାନ, ତାଙ୍କ ନେତୃତ୍ୱରେ ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା। ଆଉ ଏହିପରି ହିସାବରେ।
ପ୍ରାଦେଶିକ ସ୍ତରରେ 11ଟି ପ୍ରଦେଶରେ ବିଧାନସଭାରେ ନିର୍ବାଚନ ହେଇଥିଲା। ତ ବର୍ତ୍ତମାନ ଆମେ ଆଲୋଚନା କରିବା କ୍ୟାବିନେଟ ମିଶନ 1946 ମସିହା ବିଷୟରେ। ତ ପିଲାମାନେ, ତ ତମେ ଜାଣିଥିବ ଯେ ସରକାର ଚାହୁଁଥିଲେ ଯେ ତାଙ୍କର କ୍ଷମତାକୁ ହସ୍ତାନ୍ତର କରିବେ କଣ ଭାରତୀୟ ମାନଙ୍କୁ। ତେଣୁକରି ସେ ଭାବିଲେ ଯେ ମାନେ ଭାରତର ସଚିବ ପେଥିକ ଲରେନ୍ସ, ଏଭି ଆଲେକ୍ଜାଣ୍ଡାର ଓ ସାର୍ ଷ୍ଟାଫର୍ଡ କ୍ରିପ୍ସଙ୍କ ପ୍ରତିନିଧି ଦଳ ତିନି ଜଣଙ୍କୁ ସଦସ୍ୟ ହିସାବରେ ଭାରତକୁ ପଠେଇଦେବି। ଏମାନେ ଯାଇକି ଭାରତର ନେତୃବର୍ଗଙ୍କ ସହିତ ପରାମର୍ଶ କରିବେ, ବୁଝାମଣା କରିବେ ଏବଂ ଗୋଟେ ସମ୍ବିଧାନ ପ୍ରଣୟନ ପାଇଁ ପ୍ରସ୍ତାବ ଦିଆଯିବ। ତ ତେଣୁକରି ସେ ତିନି ଜଣ ପ୍ରତିନିଧିଙ୍କୁ ପଠେଇ ଦେଲେ। ଆଉ ଏ ପ୍ରତିନିଧି ଯୋଉ ତିନି ଜଣ ଆସିଥିଲେ, ଏମାନଙ୍କୁ କୁହାଯାଉଥିଲା କ୍ୟାବିନେଟ ମିଶନ 1947। ତ ତମେ ଜାଣିଥିବ ଯେ ଆମ ଯୋଉ ତିନି ଜଣ ଅଛନ୍ତି, ଭାରତର ସଚିବ ପେଥିକ ଲରେନ୍ସ, ଏଭି ଆଲେକ୍ଜାଣ୍ଡାର ଓ ସାର୍ ଷ୍ଟାଫର୍ଡ କ୍ରିପ୍ସ। ଆଉ ସାର୍ ଷ୍ଟାଫର୍ଡ କ୍ରିପ୍ସର କଥା କହିଲେ ମନେ ପଡିଯାଏ କ୍ରିପ୍ସ ମିଶନ କଥା। ତ ଏ କ୍ରିପ୍ସ ମିଶନରେ ବି ଜଣେ ସଦସ୍ୟ ହେଇକି ଆସିଥିଲେ ଏବଂ କ୍ୟାବିନେଟ ମିଶନଟା ପହଞ୍ଚି ଯାଇଥିଲା ଆମର ନୂଆଦିଲ୍ଲୀକୁ ପହଞ୍ଚି ଯାଇଥିଲା। କେବେ ପହଞ୍ଚିଥିଲା ନା ପିଲାମାନେ, 1946 ମସିହା ମାର୍ଚ୍ଚ 24 ତାରିଖ ଦିନ ଭାରତରେ ପହଞ୍ଚିଥିଲା। ତ ଏଇ ଯୋଉ କ୍ୟାବିନେଟ ମିଶନଟା ପଠେଇଥିଲେ, ଏଇ କ୍ୟାବିନେଟ ମିଶନର ପ୍ରସ୍ତାବ ଗୁଡିକ କଣ କଣ ନେଇକି ଆସିଥିଲା ଏଇ କ୍ୟାବିନେଟ ମିଶନ, ତ ତା ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରସ୍ତାବଟି ଦେଇଥିଲା ଯେ ବ୍ରିଟିଶ ଶାସିତ ପ୍ରଦେଶ ଓ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ ଏକ ସଂଘ ଗଠନ କରାଯିବ ଓ ବ୍ୟବସ୍ଥାପିକା ସଭା ଓ ଶାସନ ପରିଚାଳନା ବ୍ୟବସ୍ଥା ଏଥିରେ ରଖାଯିବ। ତ ପିଲାମାନେ, ତମେ ଜାଣିଥିବ ଯେ ଆମ ଭାରତକୁ ଯେତେବେଳେ ଇଂରେଜ ମାନେ ଶାସନ କରୁଥିଲେ, ଭାରତ ଯେବେ ଇଂରେଜ ମାନଙ୍କର ଅଧୀନରେ ଥିଲା, ସେଇ ସମୟରେ ଦୁଇ ପ୍ରକାର ରାଜ୍ୟ ଆମ ଭାରତରେ ଥିଲା। ଗୋଟିଏ ରାଜ୍ୟ ହେଉଛି ଡାଇରେକ୍ଟଲି ବା ପ୍ରତ୍ୟକ୍ଷ ଭାବରେ ଇଂରେଜ ମାନଙ୍କ ଦ୍ୱାରା ହେଉଥିଲା, ତାହାକୁ କୁହାଯାଉଥିଲା ବ୍ରିଟିଶ ଶାସିତ ପ୍ରଦେଶ, ଏବଂ ଅନ୍ୟଟି ହେଉଛି ଦେଶୀୟ ରାଜାମାନଙ୍କ ଦ୍ୱାରା। ତମେ ଦେଶୀୟ ରାଜାମାନଙ୍କ କଥା କହିଲେ ମନେ ପଡିଯାଉଥିବ ଯେ ହାଇଦ୍ରାବାଦର କଥା। ହାଇଦ୍ରାବାଦରେ କିଏ ଶାସକ ଥିଲେ ନା ନିଜାମ ଶାସନ କରୁଥିଲେ। ଜାମ୍ମୁ କାଶ୍ମୀର କଥା ତମେ ଜାଣିଥିବ, ଜାମ୍ମୁ କାଶ୍ମୀରର ଶେଷ ରାଜା ହେଉଛନ୍ତି ହରି ସିଂ। ତ ଏମାନେ ଥିଲେ ଦେଶୀୟ ରାଜା। ଏଇ ଦେଶୀୟ ରାଜା ମାନେ ଆସିବେ ଏବଂ ବ୍ରିଟିଶ ଶାସିତ ପ୍ରଦେଶ ସମସ୍ତେ ମିଶି ଗୋଟେ ସଂଘଟେ ଗଠନ କରିବେ ଏବଂ ସଂଘ ଗଠନ କରିସାରିଲା ପରେ ଏମାନେ ବ୍ୟବସ୍ଥାପିକା ସଭା ଆଉ ଶାସନ ପରିଚାଳନା ବ୍ୟବସ୍ଥା ଏଠାରେ କରାଯାଇଥିଲା। ଏଇଟା ଥିଲା ମୁଖ୍ୟ ପ୍ରସ୍ତାବ। ଆଉ ଗୋଟେ ପ୍ରସ୍ତାବ ଥିଲା ଯେ ଏଠାରେ 389 ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ କରାଯିବ। ତ ମୁଁ ଯୋଉ କହିଲି ବ୍ରିଟିଶ ଶାସିତ ପ୍ରଦେଶ, ଏଇ ପ୍ରଦେଶରୁ ଆସିବେ 396 ଜଣ ପ୍ରତିନିଧି ବା ସଦସ୍ୟ ଆସିବେ ଏବଂ 93 ଜଣ ଆସିବେ ଦେଶୀୟ ରାଜାମାନଙ୍କ ଠାରୁ 93 ଜଣ ଆସିବେ ଏବଂ ସମସ୍ତେ ମିଶିକି 389 ଜଣ କଣ କରିବେ ନା ସମ୍ବିଧାନ ପ୍ରଣୟନ କରିବେ। ତ ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ 14 ଜଣ ପ୍ରତିନିଧିଙ୍କୁ ନେଇ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯିବ। ତ ଏଇ ଯୋଉ ସମ୍ବିଧାନ ପ୍ରଣୟନ ଚାଲୁଛି, ତ ଏଇ ସମ୍ବିଧାନ ପ୍ରଣୟନ ସମୟରେ କଣ ହେବ ନା ସରକାର ଗୋଟେ ମଧ୍ୟବର୍ତ୍ତୀ କାଳୀନ ଗୋଟେ ସରକାର ଗଠନ କରାଯିବ। ସେଠିରେ କେତେ ଜଣ ପ୍ରତିନିଧି ଆସିବେ? 14 ଜଣ ଆସିବେ। ତ କଂଗ୍ରେସରୁ ଆସିବେ 6 ଜଣ, ମୁସଲିମ ଲିଗରୁ ଆସିବେ 5 ଜଣ ଏବଂ ଖ୍ରୀଷ୍ଟିଆନ, ପାର୍ସୀ ଏମାନଙ୍କ ମଧ୍ୟରୁ ଆସିବେ 3 ଜଣ ଆସିବେ। ତ ଏମିତି 14 ଜଣ ପ୍ରତିନିଧିଙ୍କୁ ନେଇ ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯିବ। ଏଇଟା ଥିଲା କ୍ୟାବିନେଟ ମିଶନର ତୃତୀୟ ପ୍ରସ୍ତାବ। ତ ବର୍ତ୍ତମାନ ଦେଖିବା ଯେ ଏଇ ସବୁ ପ୍ରସ୍ତାବ ଗୁଡ଼ିକ ଆମ ଭାରତ ପାଇଁ ଠିକ ଥିଲା, କିନ୍ତୁ ଗୋଟିଏ ଅସୁବିଧା ଥିଲା ଯେ ମୁସଲମାନ ମାନେ ଚାହୁଁଥିଲେ, ମୁସଲିମ ଲିଗ ଚାହୁଁଥିଲେ ଯେ ପାକିସ୍ତାନ ଗୋଟେ ରାଷ୍ଟ୍ର ଗଠନ କରିବା। ତେଣୁକରି କ୍ୟାବିନେଟ ମିଶନ ପ୍ରସ୍ତାବରେ ସ୍ୱାଧୀନତା ପାକିସ୍ତାନର ଗଠନ କଥା କୁହାଯାଇନଥିଲା। ତେଣୁକରି ମୁସଲିମ ଲିଗର ନେତା, ତାଙ୍କର ନାଁ ହଉଛି ମହମ୍ମଦ ଅଲି ଜିନା। ଦେଖିନିଅ ପିଲେ ତାଙ୍କର ଗୋଟେ ଫଟୋ, ଏଇଟା ହଉଛି ମହମ୍ମଦ ଅଲି ଜିନା। ଏ କଣ କଲେ ନା ମୁସଲମାନ ମାନଙ୍କୁ ସେ କହିଲେ ଯେ 1946 ମସିହା ଅଗଷ୍ଟ 16 ତାରିଖ ଦିନ ଆମେ କଣ କରିବା ନା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା, ଡାଇରେକ୍ଟ ଆକ୍ସନ ଡେ ସେ ପାଳନ କରିବେ।
ତ ତେଣୁକରି ସମସ୍ତ ମୁସଲମାନ ମାନେ କଣ କଲେ? ଶୋଭାଯାତ୍ରା କଲେ ଉକ୍ତ ଦିନ ଏବଂ ସେ ସବୁ ଜାଗାରେ କଣ ହେଇଛି, ଶୋଭାଯାତ୍ରାରେ ହିନ୍ଦୁ ମୁସଲମାନ ଦଙ୍ଗା ହଉଛି, ଝଗଡା ହଉଛି, ମାରପିଟ ହଉଛି, ହତ୍ୟାକାଣ୍ଡ ଘଟିଲା। ତ ଏହି ଦିନ କଲିକତା ମହାନଗରୀରେ ଶୋଭାଯାତ୍ରାରେ ବାହାରିବା ସମୟରେ ନୃଶଂସ ହତ୍ୟାକାଣ୍ଡ ମଧ୍ୟ ଦେଖିବାକୁ ପଡ଼ିଲା। ତ ତେଣୁକରି ସେହି ସମୟରେ ତତ୍କାଳୀନ ସାମରିକ ଅଧ୍ୟକ୍ଷ, ତାଙ୍କର ନାଁ ହଉଛି ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର। ତ ଏହାକୁ ସେ କହିଥିଲେ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ସେ ବିବେଚନା କରିଥିଲେ। ତ ଏହାପରେ କଲିକତା ପରେ ବିହାର ପ୍ରଦେଶକୁ ଗଲା ଆଉ ଭାରତର ବଡ ବଡ ସହରରେ ହିନ୍ଦୁ ମୁସଲମାନ ଦଙ୍ଗା ଚାଲିଲା, ତ ହତ୍ୟାକାଣ୍ଡ ହେଲା। ତ ଏସବୁ ଦେଖିକି ମହାତ୍ମା ଗାନ୍ଧୀ ବହୁତ ଦୁଃଖିତ ହେଇଗଲେ। ମହାତ୍ମା ଗାନ୍ଧୀଙ୍କର ଦୁଃଖର ସୀମା ରହିଲା ନାହିଁ। ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ ପୂର୍ବବଙ୍ଗକୁ ଗଲେ, ତାପରେ ବିହାରକୁ ଗଲେ, ପଦଯାତ୍ରା କରି କରି ଗଲେ, କିନ୍ତୁ କିଛି ସଫଳ ମିଳିଲା ନାହିଁ। ଏଇ ଝଗଡ଼ାଟା, ଏହି ହତ୍ୟାକାଣ୍ଡଟା ଚାଲି ରହିଲା। ତ ଏହି ଯାଇକି ଗାନ୍ଧିଜୀ ଆମରଣ ଅନଶନ କଲେ, ମାତ୍ର ବିଶେଷ କିଛି ସୁଫଳ ମିଳିଲା ନାହିଁ। ତ ତାପରେ କଣ ହେଇଛି ନା, 1946 ସେପ୍ଟେମ୍ବର 2 ତାରିଖ ଦିନ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କଲା। ଏଇଟା ହଉଛି ମାନେ କ୍ୟାବିନେଟ ମିଶନର ପ୍ଲାନରେ 1946 ସେପ୍ଟେମ୍ବର 2 ତାରିଖ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ମାନେ କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେଲା। ଆଉ ଏଇ ସମୟରେ ଆମର ଭାରତର ଭାଇସରାୟ ଥିଲେ କିଏ ପିଲାମାନେ ନା ଲର୍ଡ ୱେଭେଲ ଥିଲେ। ତ ଲର୍ଡ ୱେଭେଲ ଚାହିଁଲେ ଯେ ମୁସଲମାନ ମାନେ ବି ଆସନ୍ତୁ ଆଉ ଏହି କ୍ୟାବିନେଟ ମିଶନରେ ଯୋଗ ଦିଅନ୍ତୁ, କିନ୍ତୁ ମୁସଲିମ ଲିଗଟା ପାକିସ୍ତାନକୁ ସ୍ୱତନ୍ତ୍ର ଦେଶ ବନେଇବା ପାଇଁ ସେ ଚାହୁଁଥିଲା। ତେଣୁକରି ମୁସଲିମ ଲିଗ ସେ ଆସିକି ମାନେ ଏଠାରେ ଜଏନ କଲା ନାହିଁ। ତେଣୁକରି ଭାଇସରାୟ ଲର୍ଡ ୱେଭେଲ ମହମ୍ମଦ ଅଲ୍ଲୀକୁ ପ୍ରବର୍ତ୍ତନା କଲେ ଏବଂ ବୁଝାଇଲେ ଏବଂ ଏହି କ୍ୟାବିନେଟ ମିଶନକୁ ଆସି ତାଙ୍କର ଯୋଗଦାନ ଦେବା ପାଇଁ କହିଲେ। ତ 1946 ଅକ୍ଟୋବର 13 ତାରିଖ ଦିନ ମୁସଲିମ ଲିଗ ସରକାର ମଧ୍ୟ ଆସିକି ଯୋଗଦାନ କଲା, କାରଣ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କୁ ଲର୍ଡ ୱେଭେଲଟା ପ୍ରବର୍ତ୍ତାଇଥିଲେ। ତ ତାପରେ ଆମେ ଆଲୋଚନା କରିବା ଯେ 1946 ଡିସେମ୍ବର 9 ତାରିଖ ଦିନ ଦିଲ୍ଲୀରେ ପ୍ରଥମ କରି ଅଧିବେଶନ କରାଗଲା, ବୈଠକ ବସାଗଲା ଏବଂ ଏହାକୁ ମନା କରିଦେଲା, ପ୍ରତ୍ୟାଖ୍ୟାନ କରିଦେଲା କିଏ ନା ମୁସଲିମ ଲିଗ। ତ ତେଣୁକରି ଆହୁରି 2 ଦିନ ପରେ ଡିସେମ୍ବର 11 ତାରିଖ ଦିନ ରାଜେନ୍ଦ୍ର ପ୍ରସାଦଙ୍କ ସଭାପତିତ୍ୱରେ ଆରମ୍ଭ ହେଇଗଲା, ନିର୍ବାଚିତ ହେଲେ, ସମ୍ମିଳନ ସଭା କଲେ ଏବଂ ତାପରେ ବ୍ରିଟିଶ ସରକାର ମଧ୍ୟ ଭାବିଲେ ଯେ ଖୁବ ଶୀଘ୍ର ଆମେ କଣ କରିବା ନା ଭାରତୀୟମାନଙ୍କୁ କ୍ଷମତା ହସ୍ତାନ୍ତର କରିବା। ତେଣୁକରି 1947 ଫେବୃଆରୀ 20 ତାରିଖ ଦିନ କ୍ଲିମେଣ୍ଟ ଆଟଲି କିଏ ଥିଲେ ନା ସେ ଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ସେ କହିଲେ, ଘୋଷଣା କଲେ ଯେ 1948 ଜୁନ 30 ତାରିଖ ପୂର୍ବରୁ ଆମେ ଭାରତୀୟମାନଙ୍କୁ କ୍ଷମତା ହସ୍ତାନ୍ତର କରିବୁ। ତ ଏହାପରେ ଆମେ ଆଲୋଚନା କରିବା ଯେ କ୍ୟାବିନେଟ ମିଶନ ସମୟରେ କିଏ ଥିଲେ ଆମର ଭାଇସରାୟ? ଭାଇସରାୟ ଥିଲେ ଲର୍ଡ ୱେଭେଲ। ତ ଲର୍ଡ ୱେଭେଲଙ୍କ କାର୍ଯ୍ୟକାଳ ସମାପ୍ତ ହେଇଯାଇଛି ଏବଂ 1947 ମାର୍ଚ୍ଚ 22 ତାରିଖରେ ଲର୍ଡ ଲୁଇ ମାଉଣ୍ଟ ବେଟେନ ଭାରତକୁ ଭାଇସରାୟ ହେଇକି ଆସିଲେ ଏବଂ ସେ ଭାରତର ନେତୃବର୍ଗଙ୍କ ସହିତ, କଂଗ୍ରେସ ସହିତ ବୁଝାମଣା କଲେ ଏବଂ ସେ କିଛି ଯୋଜନା ବ୍ୟବସ୍ଥା କଲେ। ଆଉ ଏଇ ଯୋଜନାଟି ବ୍ରିଟିଶ ପାର୍ଲିଆମେଣ୍ଟର ଅନୁମୋଦନ ହେଲା ଆଉ ତାହାକୁ 1947 ଜୁନ 3 ତାରିଖରେ ମାଉଣ୍ଟ ବେଟେନ ଯୋଜନା ବୋଲି ଘୋଷିତ ହେଲା। ତ ଯୋଉ ଆସିଥିଲେ, ମାଉଣ୍ଟ ବେଟେନ ଆସିଥିଲେ, ତ ଏଇ ମାଉଣ୍ଟ ବେଟେନଟା ତାଙ୍କର ଯୋଜନାରେ କଣ କଣ ବ୍ୟବସ୍ଥା ରଖିଥିଲେ, ସେଇଟା ଆମେ ଆଲୋଚନା କରିବା। ତ ତମେ ଦେଖିପାରୁଥିବ ଯେ ପ୍ରଥମ ବ୍ୟବସ୍ଥାଟା ଲେଖିଛନ୍ତି ଭାରତ ବିଭାଜିତ ହେବ, ଭାରତକୁ ଦୁଇ ଭାଗରେ ଭାଗ କରାଯିବ, ନହେଲେ ଆମେ ଭାରତକୁ କ୍ଷମତା ହସ୍ତାନ୍ତର କରିପାରିବୁ ନାହିଁ ଏବଂ ଏଇ ଦୁଇ ଭାଗଟି ଗୋଟେ ଭାଗ ହେଇଯିବ ପାକିସ୍ତାନ ଆଉ ଅନ୍ୟଟି ହେଇଯିବ ଭାରତ। ତ 2 ନମ୍ବରରେ ଲେଖିଲେ ଯେ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ ଓ ଆସାମର ମୁସଲମାନ ବହୁଳ ସିଲହଟ ଜିଲ୍ଲାର ଲୋକମାନଙ୍କୁ ଅଧିକାର ଦିଆଯିବ, ସ୍ୱତନ୍ତ୍ର ଅଧିକାର ଦିଆଯିବ ଯେ ସେମାନେ ଭାରତରେ ରହିବା ପାଇଁ ଇଚ୍ଛୁକ ନା ପାକିସ୍ତାନରେ ମିଶିବା ପାଇଁ ସେମାନେ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ନିଷ୍ପତ୍ତି ନେବା ପାଇଁ ସୁଯୋଗ ଦିଆଯିବ। ଏଇଟା ଥିଲା ତାଙ୍କ ଯୋଜନାର ଦ୍ୱିତୀୟ ବ୍ୟବସ୍ଥା। ଏବଂ ତୃତୀୟ ବ୍ୟବସ୍ଥା ହେଉଛି ବଙ୍ଗଳା ଓ ପଞ୍ଜାବ ପ୍ରଦେଶର ବିଭାଜିତ ହେବ। ତମେ ପିଲାମାନେ ଜାଣିଥିବ ଯେ ଆମ ଭାରତର ଗୋଟେ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଥିଲା କଣ ନା ବଙ୍ଗଳା। ଆଉ ସେ ବଙ୍ଗଳାକୁ କଣ କରାହେଲା? ଦୁଇ ଭାଗରେ ବିଭାଜନ କରାଗଲା। ଗୋଟେକୁ କୁହାଗଲା ପୂର୍ବବଙ୍ଗ ଏବଂ ଅନ୍ୟଟାକୁ କୁହାଗଲା ପଶ୍ଚିମବଙ୍ଗ। ତ ପୂର୍ବବଙ୍ଗ ଥିଲା ମୁସଲମାନ ବହୁଳ ରାଷ୍ଟ୍ର, ମୁସଲମାନ ବହୁଳ ଅଞ୍ଚଳ, ତେଣୁକରି ସେଇଟା କୋଉ ଜାଗାରେ ମିଶିବ ନା ପାକିସ୍ତାନରେ ମିଶିବ ଏବଂ ପଶ୍ଚିମବଙ୍ଗ ମିଶିବ ଭାରତରେ। ପଶ୍ଚିମବଙ୍ଗ କହିଲେ ତମେ ବୁଝିପାରୁଥିବ, ବର୍ତ୍ତମାନ ଆମ ଭାରତରେ ଅଛି ଏବଂ ଏହାର ରାଜଧାନୀଟା ହେଉଛି କଲିକତା। ତ ତାପରେ ବଙ୍ଗଳା ଏବଂ ପଞ୍ଜାବ ମଧ୍ୟ ସେମିତି ବିଭାଜିତ ହେବ। ତ ପୂର୍ବ ପଞ୍ଜାବ ରହିବ ଭାରତରେ ଏବଂ ପଶ୍ଚିମ ପଞ୍ଜାବ ରହିବ ପାକିସ୍ତାନରେ। ତ ତାପରେ ସାର୍ ସିରିଲ ରେଡକ୍ଲିଫଙ୍କ ଅଧ୍ୟକ୍ଷତାରେ ତ ସୀମା ନିର୍ଦ୍ଧାରଣ କରାଗଲା ଯେ ଏହି ଅଞ୍ଚଳଟି ଭାରତର ଏବଂ ଅନ୍ୟ ଅଞ୍ଚଳଟି କୋଉଠିରେ ହବ ନା ପାକିସ୍ତାନର ଅଞ୍ଚଳ। ତ ଏ ମଧ୍ୟରେ ଆମେ ସୀମା ନିର୍ଦ୍ଧାରଣ କରିଦିଆଗଲା। କାହାର ଅଧ୍ୟକ୍ଷତାରେ? ସାର୍ ସିରିଲ ରେଡକ୍ଲିଫଙ୍କ ଅଧ୍ୟକ୍ଷତାରେ। ତ ତେଣୁକରି ତମେ ଜାଣିଥିବ ଯେ ଭାରତ ଆଉ ପାକିସ୍ତାନର ସୀମାରେଖାକୁ କୁହାଯାଏ ରେଡକ୍ଲିଫ ଲାଇନ। ତାଙ୍କ ନାଁ ଅନୁସାରେ ୟାର ରଖିଦିଆଗଲା ରେଡକ୍ଲିଫ ଲାଇନ। ତ ପିଲାମାନେ, ତମେ ଏହା ମଧ୍ୟ ଜାଣିଥିବ ଯେ ଭାରତ ଆଉ ଚୀନର ସୀମାରେଖାକୁ କୁହାଯାଏ କଣ ନା ମ୍ୟାକମୋହନ ଲାଇନ ବା ମ୍ୟାକମୋହନ ସୀମାରେଖା ବୋଲି କୁହାଯାଏ। ତ ଏଇଟା ଥିଲା ତୃତୀୟ ପ୍ରସ୍ତାବ। ତ ଏଇଟା ଦେଖ, ତାଙ୍କର ଫଟୋ ହଉଛି ଲର୍ଡ ମାଉଣ୍ଟ ବେଟେନଙ୍କ ଫଟୋ। ତ ଚତୁର୍ଥ ପ୍ରସ୍ତାବ ଥିଲା ଯେ ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ କିମ୍ବା ପାକିସ୍ତାନରେ ମିଶିବା ପାଇଁ ସେମାନଙ୍କୁ ସ୍ୱାଧୀନ ନିଷ୍ପତ୍ତି ନେବାର ସ୍ୱାଧୀନତା ଦିଆଯିବ। ତ କିଛି ସମୟ ପୂର୍ବରୁ ତମମାନଙ୍କୁ କହିଥିଲି ଯେ ଆମ ଭାରତରେ ଇଂରେଜ ଶାସନ କଲା ସମୟରେ ଦୁଇ ପ୍ରକାର ରାଜ୍ୟ ଥିଲା। ଗୋଟେ ହେଉଛି ଦେଶୀୟ ରାଜ୍ୟ, ଯେଉଁ ରାଜ୍ୟମାନଙ୍କରେ ରାଜାମାନେ ଶାସନ କରୁଥିଲେ, ଏବଂ ଅନ୍ୟଟି ଥିଲା ବ୍ରିଟିଶ ଶାସିତ ପ୍ରଦେଶ। ତ ସେଇ ଦେଶୀୟ ରାଜ୍ୟ ମାନେ କଣ କରିବେ ନା ତାଙ୍କୁ ନିଷ୍ପତ୍ତି ଦିଆଗଲା। ତ ଆମେ ଦୁଇଟି ଭାଗ କରିଦେଲୁ ଦେଶକୁ, ଗୋଟେ ରହିଗଲା ଭାରତ ଏବଂ ଅନ୍ୟଟି ପାକିସ୍ତାନ। ତ ତମେ ଯଦି ଚାହିଁବ ପାକିସ୍ତାନରେ ଯୋଗ ଦେଇପାରିବ, ତମେ ଯଦି ଚାହିଁବ ଭାରତରେ ଆସିକି ମିଶି ପାରିବ। ତ ପଞ୍ଚମ ଥିଲା ତାଙ୍କର ବ୍ୟବସ୍ଥାର, ତାଙ୍କ ଯୋଜନାର ବ୍ୟବସ୍ଥା ଥିଲା ଭାରତର ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ ଏବଂ ପାକିସ୍ତାନରେ ଏକ ଭିନ୍ନ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେବ। ତ କ୍ୟାବିନେଟ ମିଶନ ଆସିଥିଲା। ତ କ୍ୟାବିନେଟ ମିଶନରେ ମୁସଲିମ ଲିଗ ଯୋଗ ଦେଲା ନାହିଁ ଆଉ ସେ କହିଲା ଯେ ଆମକୁ ଗୋଟେ ଅଲଗା ରାଜ୍ୟ ଦରକାର, ଆମେ ପାକିସ୍ତାନ ଗଠନ ଦରକାର। ତେଣୁକରି ଯୋଉ ସମ୍ବିଧାନ ପ୍ରଣୟନ ଚାଲୁଥିଲା ଭାରତ ପାଇଁ, ସେହି ସମ୍ବିଧାନଟା ପ୍ରଣୟନ ପାଇଁ ଚାଲୁ ରହିବ ଏବଂ ପାକିସ୍ତାନ ପାଇଁ ନୂତନ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯିବ। ତାପରେ ବ୍ରିଟିଶ ପାର୍ଲିଆମେଣ୍ଟ କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ପୂର୍ବରୁ ଏକ ଆଇନ ପାସ୍ କରିବ। ଏଇଟା ଥିଲା ମାଉଣ୍ଟ ବେଟେନଙ୍କ ଯୋଜନାର ବ୍ୟବସ୍ଥା ଗୁଡ଼ିକ। ତ ବର୍ତ୍ତମାନ ଆମେ ଦେଖିବା ଯେ ଭାରତ ସ୍ୱାଧୀନତା ଆଇନ। ତ 1947 ଜୁଲାଇ 18ରେ ଏହା ସ୍ୱାଧୀନତା ଆଇନ ଭାବରେ ଗୃହୀତ ହେଲା ଏବଂ ଏହା ଅନୁମୋଦନ ହେଇଗଲା କୋଉଠି ନା ଇଂରେଜ ବା ବ୍ରିଟିଶ ପାର୍ଲିଆମେଣ୍ଟରେ ଅନୁମୋଦନ ହେଲା। ଆଉ ଏହାକୁ କୁହାଗଲା 1947 ଜୁଲାଇ 18 ତାରିଖ ଦିନ ଭାରତୀୟ ସ୍ୱାଧୀନତା ଆଇନ ବୋଲି କୁହାଗଲା ଏବଂ 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର କରାଗଲା। ତ ଉଭୟ ଦେଶ ଭାରତ ଶାସନ ଆଇନ ଅନୁସାରେ 1935 ଅନୁଯାୟୀ ଶାସନ କଲେ। ଗୋଟେ ପଟରେ ହେଇଗଲା କଣ, ପାକିସ୍ତାନ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ହେଇଗଲା ଏବଂ ଭାରତ ଗୋଟେ ମଧ୍ୟ ସ୍ୱତନ୍ତ୍ର ରାଷ୍ଟ୍ର ହେଇଗଲା। ତ ଏହି ଦିନ ବହୁତ ଚେଷ୍ଟା କଲେ କଂଗ୍ରେସ ଯେ ଆମର ଏଇ ଅଖଣ୍ଡ ଭାରତକୁ ଆମେ ଭାଗ କରିବା ପାଇଁ ଚେଷ୍ଟା କରୁନଥିଲେ, କିନ୍ତୁ ସେମାନେ ବାଧ୍ୟ ହେବାକୁ ବାଧ୍ୟ ହେଲେ, କାରଣ ଏହା ବ୍ୟତୀତ, ମାଉଣ୍ଟ ବେଟେନଙ୍କ ଯୋଜନା ବ୍ୟତୀତ ଅନ୍ୟ ତାଙ୍କର ପନ୍ଥା ନଥିଲା। ଯଦି ବିଭାଜନ ନ ହେବ, ଭାରତକୁ ସ୍ୱାଧୀନ କରିବା ପାଇଁ ଅନ୍ୟ ଏକ ପନ୍ଥା ନଥିଲା। ତେଣୁକରି ସେମାନେ କଣ କଲେ? ଭାରତ ଆଉ ପାକିସ୍ତାନ ଦୁଇଟି ରାଷ୍ଟ୍ର ହେଇଗଲା ଏବଂ ଭାରତ ଶାସନ ଆଇନ 1935 ଅନୁଯାୟୀ ଦୁଇଟି ଦେଶ ଶାସନ କଲେ। ତ ଆଗରୁ କଣ ହଉଥିଲା? ଇଂଲଣ୍ଡରେ ଆମ ଭାରତ ପାଇଁ ଗୋଟେ ସଚିବ ପଦବୀଟେ ଥିଲା। ସେ ସଚିବ ପଦବୀଟା ଉଚ୍ଛେଦ ହେଲା ଆଉ ଯେତେ ଚୁକ୍ତି ଥିଲା ଭାରତରେ ଇଂରେଜ ମାନଙ୍କର, ସେ ସବୁ ଚୁକ୍ତିଟା ବିଲୋପ ଘଟିଲା। ତ ପ୍ରଥମ ଥର କରି ଭାରତର ପ୍ରଧାନମନ୍ତ୍ରୀ ହେଇଗଲେ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର, ଏବଂ ଗଭର୍ଣ୍ଣର ଜେନେରାଲ ଭାବରେ ଲର୍ଡ ମାଉଣ୍ଟ ବେଟେନକୁ ଆମ ଭାରତର ଜେନେରାଲ ଗଭର୍ଣ୍ଣର କରାଗଲା ପ୍ରଥମ। ସେହିପରି ଆମେ ଯଦି ଦେଖିବା ପାକିସ୍ତାନକୁ, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଇଗଲେ ମହମ୍ମଦ ଅଲି ଜିନ୍ନା, ଯିଏକି ମୁସଲିମ ଲିଗର ନେତା ଥିଲେ। ମୁସଲିମ ଲିଗ ଆଉ ପାକିସ୍ତାନ ଗଠନ ପାଇଁ ଯିଏ ଚେଷ୍ଟା କରିଥିଲେ, ସେ ହେଇଗଲେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଏବଂ ତାଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଗଲେ ଲିଆକତ ଅଲି। ଏପରି ଭାବରେ ସମସ୍ତ ଚୁକ୍ତି ଇଂରେଜ ସରକାର ଆଉ ଭାରତ ମଧ୍ୟରେ ସମସ୍ତ ଚୁକ୍ତିର ବିଲୋପ ଘଟିଲା ଏବଂ ଭାରତ ସ୍ୱାଧୀନତା ହେଲା। ଭାରତ ସ୍ୱାଧୀନ ହେଇଗଲା 1947 ଅଗଷ୍ଟ 15 ତାରିଖ ଏବଂ ଠିକ ଗୋଟେ ଦିନ ପୂର୍ବରୁ ଅଗଷ୍ଟ 14 ତାରିଖ ଦିନ ପାକିସ୍ତାନ ସ୍ୱାଧୀନତା ହେଲା। ତ ଏହି ଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଲାଲକିଲ୍ଲାକୁ ଗଲେ। ଲାଲକିଲ୍ଲାର ଗୋଟେ ଫଟୋ ଦେଖିନିଅ ପିଲାମାନେ, ଆଉ ସେ ପତାକା ମାନେ ଟାଙ୍ଗି ଦେଲେ। ଆଉ ଏଇ ଦିନ ଠାରୁ ଆମେ କଣ ହେଇଗଲେ ନା ଭାରତ ସ୍ୱାଧୀନତା ହେଲା। ଆମର ଯୋଉ ବୀରମାନେ ଥିଲେ, ଆମର ଯୋଉ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁମାନେ କି ଆମ ପାଇଁ ଏତେ ଲହୁ ଲୁହ ଗଡେଇଥିଲେ, ଆମ ଦେଶ ପାଇଁ ଯେଉଁମାନେ ଶହୀଦ ହେଇଯାଇଥିଲେ, ଏହି ଦିନ ତାଙ୍କର ସ୍ୱପ୍ନ ସାକାର ହେଲା, ଭାରତ ସ୍ୱାଧୀନତା ହେଲା। ତ ପିଲାମାନେ, ଆଜି ଯୋଉ ବିଷୟବସ୍ତୁଟି ପଢିଲେ, ଆଜିର ବିଷୟବସ୍ତୁଟି ଥିଲା ଯେ ଆମ ଭାରତ ତ ସ୍ୱାଧୀନତା ହେଇଗଲା, କିନ୍ତୁ ଅଖଣ୍ଡତା ରହିପାରିଲା ନାହିଁ। ତ ଭାରତ ଆଉ ପାକିସ୍ତାନ ମଧ୍ୟରେ ଦୁଇଟି ରାଷ୍ଟ୍ର ଗଠିତ ହେଇଗଲା। ତ ପିଲାମାନେ, ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଆଜିର ଯୋଉ ବିଷୟବସ୍ତୁଟି ପଢିଲେ, ସେ ବିଷୟବସ୍ତୁର ପ୍ରଶ୍ନୋତ୍ତର କିଛି ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନଟି ହେଲା ଯେ କ୍ୟାବିନେଟ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? ହରିହର ହାଇସ୍କୁଲ।
383, 383।
383 ତ ଅପସନଟା ନାହିଁ।
389, 389, 389।
ହଁ, ଭେରି ଗୁଡ। ହଁ, ଖ ନମ୍ବରର ସଠିକ ଉତ୍ତର। ତ ଏଠାରେ ତମେ ଆଲୋଚନା କଲା ବେଳେ କହିଥିଲେ ଯେ କ୍ୟାବିନେଟ ମିଶନଟା ଯୋଉ ଆସିଥିଲା, 389 ବିଶିଷ୍ଟ ସଂଖ୍ୟା ସଦସ୍ୟକୁ ନେଇ ଆସିଥିଲେ, ଆଉ ସେଠାରେ ବ୍ରିଟିଶ ଶାସିତ ପ୍ରଦେଶରେ ଥିଲେ 396 ଜଣ ଏବଂ ଦେଶୀୟ ରାଜାମାନେ ଥିଲେ 93 ଜଣ। ତ ଦ୍ୱିତୀୟ ପ୍ରଶ୍ନର ଉତ୍ତର କହିବ, କାହାର ପ୍ରବର୍ତ୍ତନା ଫଳରେ ମୁସଲିମ ଲିଗ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଲା? ଏହାର ଅପସନ ଦେଖିନିଅ ପିଲାମାନେ, Clement Attlee, Lord Wavell, Lord Batten ଏବଂ ମହାତ୍ମା ଗାନ୍ଧୀ।
ଖ, ଲର୍ଡ ୱେଭେଲ।
ହଁ, ଲର୍ଡ ୱେଭେଲ, ଭେରି ଗୁଡ। 2 ନମ୍ବର ପ୍ରଶ୍ନର ଉତ୍ତର ହଉଛି ଲର୍ଡ ୱେଭେଲ। ତ ଲର୍ଡ ୱେଭେଲ ତମେ ଜାଣିଥିବ ଯେ ଏଇ ସମୟରେ କଣ ଥିଲେ ନା ଭାରତର ଭାଇସରୟ ଥିଲେ ଏବଂ ତାଙ୍କ ବୁଝାମଣାରେ ମୁସଲିମ ଲିଗ ଆସିକି ଯୋଗ ଦେଇଥିଲା। ତ ତାପରେ ଆମେ ଆଲୋଚନା କରିବା 3 ନମ୍ବର ପ୍ରଶ୍ନ, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ଅପସନ ଦେଖ, ପ୍ରଥମ ଅପସନ ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ ଏବଂ ମହମ୍ମଦ ଅଲି ଜିନ୍ନା। ରାଜେନ୍ଦ୍ର ପ୍ରସାଦ। ତମମାନଙ୍କୁ ମନେ ପଡୁଥିବ ଯେ ଡିସେମ୍ବର 11 ତାରିଖ ଦିନ ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସଭାପତି ହେଇଥିଲେ, ସ୍ଥାୟୀ ସଭାପତି। ବର୍ତ୍ତମାନ ଯିବା ଆମେ
ରାଜେନ୍ଦ୍ର ପ୍ରସାଦ।
ହଁ, very good.
Rajendra Prasad.
Rajendra Prasad is right answer, very good. ତ ଚତୁର୍ଥ ପ୍ରଶ୍ନ ଦେଖ, କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କରିଥିଲେ? ଅଟଲି ଶ୍ରମିକ ଦଳର ନେତା, ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ଅପସନ ଦେଖ, ହରିହର।
1947 ମସିହା ଅଗଷ୍ଟ 15। 1947 ଅଗଷ୍ଟ 15।
1940 ମସିହା ଅଗଷ୍ଟ 15।
ନା, 1947 ଅଗଷ୍ଟ 15 ତ ଭାରତ ସ୍ୱାଧୀନ ହେଇଥିଲା, କିନ୍ତୁ ଏଇଠି କୁହାଯାଇଛି ଯେ ଘୋଷଣା କେବେ ପର୍ଯ୍ୟନ୍ତ ଘୋଷଣା କରିଥିଲେ?
1948 ଜୁନ 30।
Very good. ତ ସେ
1948 ଜୁନ 30।
Very good, very good, right answer. ତ ସେ କହିଥିଲେ ଯେ 1948 ଜୁନ 30 ସୁଦ୍ଧା ଭାରତକୁ ତାଙ୍କର କ୍ଷମତା ହସ୍ତାନ୍ତର କରାଯିବ ବୋଲି। ତ ବର୍ତ୍ତମାନ ଦେଖ ପିଲାମାନେ, 5 ନମ୍ବରର ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। କେବେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା?
1947 ଜୁଲାଇ 18।
1947 ଜୁଲାଇ 18।
ଜୁଲାଇ 18।
1947 ଜୁଲାଇ।
ହଁ, ତାପରେ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କୁ। 6 ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ?
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଯେତେବେଳେ ଆମ ଭାରତ ସ୍ୱାଧୀନ ହେଇଗଲା, ଭେରି ଗୁଡ ଆନ୍ସର, ରାଇଟ। ଯେତେବେଳେ ଆମର ଭାରତ ସ୍ୱାଧୀନ ହେଇଗଲା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଗଲେ ଜବାହରଲାଲ ନେହେରୁ ଏବଂ ଉପ ପ୍ରଧାନମନ୍ତ୍ରୀ ହେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଗୃହମନ୍ତ୍ରୀ ମଧ୍ୟ ହେଇଥିଲେ। ତାଙ୍କର ଦୃଢ ନେତୃତ୍ୱରେ ଭାରତରେ ଦେଶୀୟ ରାଜ୍ୟମାନେ ଆସିକି ମିଶିଥିଲେ। ଭାରତ ଆଉ ପାକିସ୍ତାନ ଦୁଇଟି ରାଷ୍ଟ୍ର ହେଇଯାଇଥିଲା। ତ ଇଏ ନେତୃତ୍ୱ ନେଇକରି କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମ ଭାରତରେ ଅନେକ ଅଞ୍ଚଳକୁ ଆଣିକି ଯୋଡ଼ି ଦେଇଥିଲେ। ତ ବର୍ତ୍ତମାନ ଦେଖ କ୍ୱେଶ୍ଚିନ୍ ନମ୍ବର 7, ବ୍ରିଟିଶ ଶାସନାଧୀନ ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ ଅଛି, ଚାରିଟା ଅଛି: ମହାତ୍ମା ଗାନ୍ଧୀ, ଅଲି ଜିନ୍ନା, ମାଉଣ୍ଟ ବେଟେନ, ଲିଆକତ ଅଲି।
ଗ ଗ ଗ ଗ ମାଉଣ୍ଟ
ଗ number.
Mount Batten.
Very good, correct answer. ତ ବ୍ରିଟିଶ ଶାସନାଧୀନ ଶେଷ ଗଭର୍ଣ୍ଣର ଜେନେରାଲ ଥିଲେ କିଏ ନା ମାଉଣ୍ଟ ବେଟେନ। ଆଉ ଭାରତ ଯେତେବେଳେ ସ୍ୱାଧୀନ ହେଇଗଲା, ସ୍ୱାଧୀନ ଭାରତର ମଧ୍ୟ ସେ ତାଙ୍କୁ କୁହାଗଲା କଣ ନା ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ଆମ ଭାରତରେ ତାଙ୍କୁ ମାଉଣ୍ଟ ବେଟେନକୁ କରାଗଲା ଏବଂ ପାକିସ୍ତାନରେ ମହମ୍ମଦ ଅଲି ଜିନ୍ନାଙ୍କୁ ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ନିଯୁକ୍ତି ଦିଆଗଲା। ଏବଂ ପ୍ରଧାନମନ୍ତ୍ରୀ କାହାକୁ କରାଗଲା? ଭାରତରେ ଜବାହରଲାଲ ନେହେରୁକୁ ପ୍ରଧାନମନ୍ତ୍ରୀ କରାଗଲା ଏବଂ ପାକିସ୍ତାନରେ ଲିଆକତ ଅଲ୍ଲୀକୁ ପ୍ରଧାନମନ୍ତ୍ରୀ କରାଗଲା। ତ ଚାଲ, 8 ନମ୍ବର ପ୍ରଶ୍ନର ଉତ୍ତର କହ। ପାକିସ୍ତାନ କେଉଁ ଦିନ ଆତ୍ମପ୍ରକାଶ କଲା? ଅପସନ ଚାରିଟି ତୁମର ସାମ୍ନାରେ ଅଛି।
1947 ଅଗଷ୍ଟ 14। 1947 ଅଗଷ୍ଟ 14।
ଭାରତ କେବେ ହେଲା?
1947
1947 ଅଗଷ୍ଟ 15।
Very good. ତ ଏଇଠି ଯୋଉ ଅପସନ ଦୁଇଟା ଅଛି, କ ଅପସନ ହେଇଯିବ ଭାରତର ସ୍ୱାଧୀନତା ଦିବସ ଏବଂ ଖ ହେଇଯିବ ପାକିସ୍ତାନର ସ୍ୱାଧୀନତା ଦିବସ। କ୍ୱେଶ୍ଚିନ୍ ନମ୍ବର 9, କ୍ୟାବିନେଟ ମିଶନ କେଉଁ ସହରରେ ପହଞ୍ଚିଥିଲା? ଅପସନ ଅଛି ଦିଲ୍ଲୀ, ମୁମ୍ବାଇ।
ଦିଲ୍ଲୀ। ଦିଲ୍ଲୀ।
ଦିଲ୍ଲୀ।
ଦିଲ୍ଲୀ। ଦିଲ୍ଲୀ। ଦିଲ୍ଲୀ।
Correct answer. ଭାରତର ରାଜଧାନୀର ନାମ କହିପାରିବ କି?
ନ୍ୟୁ ଦିଲ୍ଲୀ।
ନୂଆଦିଲ୍ଲୀ। ନ୍ୟୁ ଦିଲ୍ଲୀ।
ନୂଆଦିଲ୍ଲୀକୁ। ଭେରି ଗୁଡ, କରେକ୍ଟ ଆନ୍ସର। ଏଇ ନୂଆଦିଲ୍ଲୀକୁ କ୍ୟାବିନେଟ ମିଶନଟା ପହଞ୍ଚିଥିଲା। ତ ଆଜିର ଶେଷ ପ୍ରଶ୍ନ ଦେଖିନିଅ। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ କିଏ ଆହ୍ୱାନ ଦେଇଥିଲେ? ଅପସନ ଅଛି ମହାତ୍ମା ଗାନ୍ଧୀ, ମାଉଣ୍ଟ ବେଟେନ, ଅଲି ଜିନ୍ନା, ଲିଆକତ ଅଲି। BS high school.
Ali Jinnah. Ali Jinnah.
Ali Jinnah କିଏ ଥିଲେ? ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ଆଉ ଇଏ ପାକିସ୍ତାନ ଗଠନ ପାଇଁ ବହୁତ ନେତୃତ୍ୱ ନେଇଥିଲେ, ମୁସଲିମ ଲିଗର ନେତା ଥିଲେ ଇଏ। ତାପରେ ଦେଖ, ମାଉଣ୍ଟ ବେଟେନ ଥିଲେ ଆମର ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଏବଂ ଲିଆକତ ଅଲ୍ଲୀ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଆଉ ମହାତ୍ମା ଗାନ୍ଧୀଙ୍କୁ ତ ସମସ୍ତେ ଜାଣିଛ। ତ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ କେବେ ବା ଗାନ୍ଧୀ ଜୟନ୍ତୀ କେବେ ତମ ବିଦ୍ୟାଳୟରେ ପାଳନ କର, କହ?
ଅକ୍ଟୋବର 2।
ଅକ୍ଟୋବର 2।
ଅକ୍ଟୋବର 2।
ହଁ, ଗାନ୍ଧିଜୀ ଥିଲେ ଅହିଂସାର ପୂଜାରୀ, ତେଣୁକରି ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ ଅକ୍ଟୋବର 2 ତାରିଖକୁ ଅହିଂସା ଦିବସ ମଧ୍ୟ ପାଳନ କରାଯାଏ। ଠିକ ଅଛି ପିଲାମାନେ, ତ ଆଜିର କ୍ଲାସଟିକୁ ତମେ ନିହାତି ଭଲ ଭାବରେ ବୁଝିପାରିଥିବ।
ଧନ୍ୟବାଦ।